ତାହେଲେ ଆମେ ଆଜି ପିଥାଗୋରସଙ୍କର ତିନୋଟି ନିୟମ ପଢ଼ିବା। ତାହେଲେ h is equal to p square plus b square। ତାହେଲେ ଏଚ୍ କହିଲେ କ'ଣ? କର୍ଣ୍ଣ। ତାହେଲେ ଏସିଟାକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। ତାପରେ P is equal to, P କହିଲେ ଲମ୍ବ, ଲମ୍ବ is equal to a square minus b square। ତାହେଲେ ଏ ବିଟାକୁ ଆମେ କ'ଣ କହିବା? ଲମ୍ବ ବା ପରପେଣ୍ଡିକୁଲାର। ତାହେଲେ ଏ ବି ହେଇଗଲା କ'ଣ? ପରପେଣ୍ଡିକୁଲାର ବା ଲମ୍ବ। B is equal to a square minus b square root over, square root ବା ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ବିସିଟା କ'ଣ କହିବା? ଭୂମି କହିବା ବା ବି କହିବା। ବି ଅର୍ଥ ବେସ୍। ତାହେଲେ ବିସି ହେଇଗଲା ବେସ୍। ତାହେଲେ ଏ ତିନୋଟି ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ଏସି ଦେଇଛି 5 ମିଟର। ତାହେଲେ ବିସି ପଚାରିଛି, ଭୂମି ପଚାରିଛି। ତାହେଲେ ଭୂମି କେମିତି ପାଇବା? B is equal to a square minus b square root over, ଅର୍ଥ କର୍ଣ୍ଣର ବର୍ଗରୁ ଲମ୍ବର ବର୍ଗ କ'ଣ କରିବା? ମାଇନସ୍ କରିବା, ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଚ୍ ଅର୍ଥ କର୍ଣ୍ଣର ବର୍ଗ, 5ର ବର୍ଗ, ମାଇନସ୍ ପି ଅର୍ଥ ଲମ୍ବ, ଲମ୍ବର ବର୍ଗ ହେଲା 4 ଏବଂ ତାର ସ୍କୋୟାର ରୁଟ୍ ଦେଇଦେବା। 5ର ବର୍ଗ 25, 4 ବର୍ଗ 16। ତାର ବର୍ଗମୂଳ ନିର୍ଣ୍ଣୟ କର। 25 16 ଗଲେ କେତେ? 9। 9ର ବର୍ଗମୂଳ କେତେ? 3। ତାହେଲେ ବିସି ହେଇଗଲା କେତେ? 3 ମିଟର ହେଇଗଲା ରାଇଟ୍ ଆନ୍ସର। ବୁଝିହେଉଛି?